ପଞ୍ଚାୟତର ଗଞ୍ଜୁଲପଡ଼ି ଗାଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଏଠାରେ ବସବାସ କରନ୍ତି। କିନ୍ତୁ ସରକାରଙ୍କର ସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏ 100 ପରିବାର। ଗମନାଗମନର କଥା କହିଲେ ଏ ଦେଶୀ ଡଙ୍ଗାକୁ ହିଁ ବୁଝାଏ। ଆସନ୍ତୁ ଗାଁ ପରିସରକୁ ଯିବା ଓ ଗାଁର ବାସ୍ତବ ଚିତ୍ର ଦେଖିବା।
ନଦୀର ଗୋଟିଏ ପଟେ ଜୀବନ, ଅନ୍ୟପଟେ ନଦୀ ଡେଇଁଲେ ଜୀବିକା। ଗାଁକୁ ନାହିଁ ରାସ୍ତା, ଭରା ନଈକୁ ଦେଶୀ ଭଙ୍ଗା କାଠ ଡଙ୍ଗା ଭରସା। ଗାଁ ପାଇଁ ବିପଦ ସାଜିଛି ଚିରସ୍ରୋତା ଖଡ଼ଗ ନଦୀ। ଏ ହେଉଛି କନ୍ଧମାଳ ବାଲିଗୁଡ଼ା ସିନ୍ଦ୍ରିଗାଁ ପଞ୍ଚାୟତ 9 ନମ୍ବର ୱାର୍ଡ ଗଞ୍ଜୁଲପଡ଼ି ଗାଁର ଦୃଶ୍ୟ। ଗାଁରେ ଦୀର୍ଘ 60ରୁ 70 ବର୍ଷ ହେବ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ଯିବା ଆସିବା ପାଇଁ କୌଣସି ରାସ୍ତା କି ସେତୁ ନାହିଁ। ଜୀବନକୁ ବାଜିରେ ଲଗାଇ ବର୍ଷ ବର୍ଷ ଧରି ଖଡ଼ଗ ନଦୀ ପାର ହେଉଛନ୍ତି ଗ୍ରାମବାସୀ।
ସବୁ ରେସନ କାର୍ଡ଼ଠୁ ଆରମ୍ଭ କରିକି ସ୍କୁଲ ଯିବା ପର୍ଯ୍ୟନ୍ତ, ମେଡ଼ିକାଲ ପର୍ଯ୍ୟନ୍ତ ଡଙ୍ଗାରେ ଏକା ଯାଉଛୁ। ନହେଲେ ଡଙ୍ଗା ନହେଲେ ବୁଡ଼ିକିରି ବି ଯାଇ ହେଉଛି। ତାପରେ ଛୋଟ ଛୁଆମାନେ ଜ୍ୱର କ'ଣ ହେଲେ ବି ମେଡ଼ିକାଲ ନେଇବାକୁ ସୁବିଧା ନାହିଁ। ତାପରେ ସ୍କୁଲ ଯିବା ପାଇଁ ବି ପିଲାମାନେ ପାରୁନାହାନ୍ତି, 3-4 ମାସ ଘରେ ରହିଯାଉଛନ୍ତି।
ଲାଗୁଛି ଡଙ୍ଗାରେ ଗଲାବେଳେ ତ ଏମିତି ଡଙ୍ଗା କେତେ ଥର ବୁଡ଼ିକି କେତେ ଜଣ ଭାସିକି ଇଏ ହେଲେଣି। ତାପରେ ସ୍କୁଲ ପିଲାମାନେ 4-5 ମାସ ବି ସ୍କୁଲ ଯାଉନାହାନ୍ତି, କଲେଜ ଯାଉନାହାନ୍ତି। ଚାଉଳ ଆଣି ଗଲେ ବି ଏମିତି ଦେଶୀ ଡଙ୍ଗା ଆମେ ନିଜେ ବନେଇଛୁ, ଦେଶୀ ଡଙ୍ଗାରେ ଏକା ନେଉଛୁ। କେତେବେଳେ ବୁଡ଼ୁଛି, ଚାଉଳ ବି ଓଦା ହେଉଛି। କେତେ ଜିନିଷ ରାସନ ଜିନିଷ ବି ନେଉଛୁ, ସେ ଜିନିଷ ବି ସେମିତି ଓଦା ହେଇକି ନେଉଛୁ।
ବେଶୀ ଡର ଲାଗୁଛି ସାର୍, କେତେ ଜଣ ବୁଡ଼ୁଛନ୍ତି ଆଉ କେତେ ଜଣ ସେଠି କେମିତି ଭାସି ଯାଉଛନ୍ତି, ସେଥିପାଇଁ ଡର ଲାଗୁଛି। ଆଉ ଏବେ ତ କେତେ ପାଣି ଆସୁଛି, ଏମିତିରେ କାଠ ଡଙ୍ଗାରେ ଆସିବା ପାଇଁ କେତେ କଷ୍ଟରେ ଆସୁଛନ୍ତି ମା' ମାନେ ବି। ଆମେ ଆଜି ଚାଉଳ ନେଇ ଯାଇଥିଲୁ, କେତେ କଷ୍ଟରେ ଆଇଲୁ। ଆଉ ଟିକେ ହେଇଥିଲେ ଡଙ୍ଗା ବୁଡ଼ିଥାନ୍ତା, ଏମିତି ହେଇକି ବି କଷ୍ଟରେ ଆସିଲୁ।
ବାଲିଗୁଡ଼ା ବ୍ଲକ ସଦର ମହକୁମାରୁ ମାତ୍ର 4 କିମି ଦୂରରେ ଛୋଟିଆ ଆଦିବାସୀ ଗାଁ ଗଞ୍ଜୁଲପଡ଼ି। ଚାଷ ଉପରେ ସମ୍ପୂର୍ଣ୍ଣ ଗାଁ ଲୋକେ ନିର୍ଭରଶୀଳ ଥିବାବେଳେ ଗାଁକୁ ଆଜି ଯାଏଁ ରାସ୍ତା ଖଣ୍ଡେ ନାହିଁ। ରାସନ ସାମଗ୍ରୀଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, କୋମଳମତୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାଠୁ ନେଇ ଗର୍ଭବତୀ ମହିଳାମାନଙ୍କ ପାଇଁ ଯାତାୟାତର ଏକମାତ୍ର ମାଧ୍ୟମ ସାଜିଛି କାଠଡଙ୍ଗା। ବର୍ଷ ବର୍ଷ ଧରି ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଥିବା ବେଳେ ଏଯାଏଁ ରାସ୍ତା ନିର୍ମାଣ ହୋଇପାରିନି। ନଦୀ ଉପରେ ଏକ ସ୍ଥାୟୀ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
4 ମାସ ହେଲାଣି ଆମେ ସ୍କୁଲ ଯାଇନୁ, 2 ଦିନ ହେଲାଣି ସ୍କୁଲ ଯାଇଛୁ। କାଠ ଡଙ୍ଗା ଆମ ମା ବାପା ମାନେ ତିଆରି କରୁଛନ୍ତି। ଡଙ୍ଗାରେ ଗଲାବେଳେ ସାର୍ ବହୁତ ଡର ଲାଗୁଛି।
ଆମେ ସ୍କୁଲ ଯିବା ପାଇଁ ପାଉନୁ ସାର୍। ଗଲାବେଳେ ସାର୍ ବହୁତ ଏମିତି ଡର ଲାଗୁଛି ସାର୍।
ବର୍ଷା ମାସରେ ବହୁତ ଯିବା ଆସିବା ଅସୁବିଧା ହେଉଛି। 6 ମାସ ଏମିତି ଡଙ୍ଗାରେ ଯିବା ଆସିବା କରୁଛୁ। ଆଉ ଏମିତି ଚାଉଳ ଆଣିବା ପାଇଁ ବି ଅସୁବିଧା ହେଉଛି। ମା' ମାନେ ଭତ୍ତା କ'ଣ ଆଣି ଯିବା ପାଇଁ ବହୁତ ବି କଷ୍ଟ ହେଉଛି। ବେଶୀ ପାଣି ହେଲେ ତ ଯାଇପାରୁନୁ ଆଜ୍ଞା। କିଛି ସାହାଯ୍ୟ କଲେ ନାହିଁ ଆଜ୍ଞା। ଆଉ ଆମ ନିଜ ଇଏ ଡଙ୍ଗା ନିଜେ ହାତରୁ ତିଆରି କରିକି ଏଇଟା ଦେଶୀ ଡଙ୍ଗା ଯିବା ଆସିବା କରୁଛୁ ଆଜ୍ଞା।
ନଦୀରେ ବୁଲିଲେ ଡଙ୍ଗା ଥିଲେ ତ ଆଉ ଭାଇମାନେ କିଏ ଆଣିବାକୁ ଆସିଲେ ଆକା ଆସୁଛୁ, ନହେଲେ ତଳେ ବୁଡ଼ିକି ଆସୁଛୁ। ଏବେ ଯେମିତି ଆମେ ବୁଡ଼ିକି ଆସିଲୁ ମାଆଙ୍କେ ମୁଁ, ଏତେ ଲେଖା ପାଣି ହେଲା। 4 ମାସ ଭିତରେ ଜରୁରୀକାଳୀନ କାମ ଥିଲେ ବି ଯାଇପାରୁନୁ, ସେପଟେ ରହିଯାଉଛି। କ'ଣ କାମ କାହାର ଥିଲେ ଆମର ଥିଲେ ପଢ଼ାପଢ଼ି ଏମିତି ହେଇକି ପିଲାମାନେ ରହିଯାଉଛନ୍ତି।
ଭରା ନଦୀରେ ବିପଦସଙ୍କୁଳ ଭାବେ ନଦୀ ପାର କରୁଛନ୍ତି ସିନ୍ଦ୍ରିଗାଁ ପଞ୍ଚାୟତର ଗଞ୍ଜୁଲପଡ଼ି ଅଧିବାସୀ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଆଜି ଗାଁକୁ ଖଣ୍ଡେ ଚଲା ରାସ୍ତା ନାହିଁ କି ଗୋଟେ ସେତୁ ନାହିଁ, ଯଦ୍ୱାରା କି ଏ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକମାନେ ବିଭିନ୍ନ ସମୟରେ ବାଲିଗୁଡ଼ାକୁ ଯାତାୟାତ କରୁଛନ୍ତି। ଗମନାଗମନର ଉପାୟ ବେଲେ ଏ ଦେଶୀ ଡଙ୍ଗା ହିଁ ଗାଁ ଲୋକ ପାଇଁ ସାହା ଭରସା ପାଲଟିଛି। କନ୍ଧମାଳ ଜିଲ୍ଲା ଖଡ଼ଗ ନଦୀ ଉପରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।